ଆଉ ଦିନ କେଇଟା ପରେ ଆସୁଛି ରାକ୍ଷୀ ପୂର୍ଣ୍ଣମୀ, ଯାହା ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଏ। ଯାହା ୟୁଥ୍ ଫର୍ ସେବା ସେଣ୍ଟର ଯାହା ନିଆରା ରାକ୍ଷୀ ବନାଉଛି, ଛୋଟ ଛୋଟ ପିଲାମାନଙ୍କର କୁନି କୁନି ହାତରେ ଏକ ରାକ୍ଷୀ ବନାଉଛି, ଯାହା ହର୍ବାଲ ରାକ୍ଷୀ ନାମରେ ପରିଚିତ। ହର୍ବାଲ ରାକ୍ଷୀ ମାନେ ଆମେ ଚାଇନା ମାଲକୁ ଆଭଏଡ଼ କରି, ଚାଇନା ମାଲକୁ ଦୂରେଇ ଦେଇ କିପରି ମଞ୍ଜିରେ ରାକ୍ଷୀ ବନେଇ ପାରିବା, ସେ ନେଇ ନିଆରା ଚେଷ୍ଟା କରିଛି ୟୁଥ୍ ଫର୍ ସେବା ସେଣ୍ଟର। ଆମ ସହିତ ଅଛନ୍ତି କିଛି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଏଇ ହାତରେ ରାକ୍ଷୀ ବନାଉଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ସୋ ଆଜି ଫର୍ଷ୍ଟ ମୁଁ କହିବି କି ଏଇଟା ତ ମୋ ଫର୍ଷ୍ଟ ଟାଇମ୍। ୟା ପୂର୍ବରୁ ମୁଁ କେବେ ସିଡ଼୍ରେ ରାକ୍ଷୀ ବନେଇ ନଥିଲି। ତ ସିଡ଼୍ରେ ଆମେ ରାକ୍ଷୀ ବନାଉଛୁ କାରଣ ଆମେ ତ ବଜାରରେ ବହୁତ ସାରା ରାକ୍ଷୀ ଦେଖିଛୁ, ଲାଇକ୍ ବିଭିନ୍ନ ମଟେରିଆଲରେ ଆମର ରାକ୍ଷୀ ହେଉଛି, ଷ୍ଟୋନ୍ରେ, ଚେନ୍ରେ, ଏକ୍ସେଟ୍ରାରେ ଆମର ରାକ୍ଷୀ ତିଆରି ହେଉଛି। ବଟ୍ ସିଡ଼୍ରେ ଏଇଟା ଗୋଟେ ଅନୋଖା ଉପାୟ, ୟୁନିକ୍, ଯେଉଁଟା ଅସାଧାରଣ କୁହନ୍ତି, ସେମିତିଆ ଗୋଟେ। ତ ଆମ ଅନୁଷ୍ଠାନ ଯେଉଁଟାକି ୟୁଥ୍ ଫର୍ ସେବା, ଏଇଟା ବିଗତ 3 ବର୍ଷ ପୂର୍ବରୁ ଏହାକୁ ବନେଇ ଆସୁଛନ୍ତି। ବଟ୍ ଯେହେତୁ ଆମେ ନ୍ୟୁ କମର୍, ତ ଆମେ ଷ୍ଟାର୍ଟିଂ କରିଛୁ। ସିଡ଼୍ରେ ରାକ୍ଷୀ ବନେଇବାର ଗୋଟିଏ ମହତ୍ତ୍ୱ ହେଉଛି କି ଯେହେତୁ ଆମେ ଏଠି ବିଭିନ୍ନ ପ୍ରକାର ମଞ୍ଜି ଯଥା କଖାରୁ ମଞ୍ଜି, ପାଣି କଖାରୁ ମଞ୍ଜି, ବୁଟ, ଡାଲି ଜାତୀୟ ଶସ୍ୟ ଏବଂ ଧାନକୁ ନେଇକି ମଧ୍ୟ ବନାଉ। ଏବଂ କହିବାକୁ ଗଲେ ଏହା ପରିବେଶ ପ୍ରତି ଏତେ ହାନିକାରକ ମଧ୍ୟ ନୁହଁ। ଏହା ଆମ ପରିବେଶର ପ୍ରଦୂଷଣକୁ ମଧ୍ୟ ରୋକିଥାଏ। ବିଭିନ୍ନ ପ୍ରକାର ମଟେରିଆଲ୍ସରେ, ଧାତୁରେ ଯାହା ଆମର ସବୁ ଆସୁଛି ରାକ୍ଷୀ ଗୁଡ଼ାକ, ସେସବୁ ଗୁଡ଼ାକ ମାଟିରେ ମିଶେ ନାହିଁ। ତ କିନ୍ତୁ ମଞ୍ଜିକୁ ଆମେ ୟୁଜ୍ କରିବା, ଯେତେବେଳେ ଏଇ ରାକ୍ଷୀଟି ଛିଣ୍ଡିଯିବ କିମ୍ବା କିଛି ବି ହେଇଯିବ, ତ ଆମେ ତାକୁ ରିୟୁଜ୍ ବି କରିପାରିବା, ଗଛ ପୋତି ପାରିବା, ଗଛ ଲଗେଇ ପାରିବା, ସେଥିରୁ ପୁଣି ଫଳ ଶସ୍ୟ ହେବ, ଆମେ ତାକୁ ଖାଇପାରିବା। ପୁଣି ସେଥିରୁ ମଞ୍ଜି ହେଲେ ପୁଣି ଆମର ଯେଉଁ ନେକ୍ସଟ ଇୟର୍ ରକ୍ଷାବନ୍ଧନ ଆସିବ, ତାକୁ ଆମେ ଆମ ଭାଇମାନଙ୍କ ହାତରେ ବି ବାନ୍ଧିପାରିବା। ସୋ ଆମେ ବେସିକାଲି ଏଇଟା କରିଛୁ ସ୍ପେଶାଲି ଆମର ଯେଉଁ ଆର୍ମିଜ୍ ମାନେ ରୁହନ୍ତି, ସେମାନେ ତ ସ୍ପେଶାଲି ରକ୍ଷାବନ୍ଧନ ଭଲସେ ମନେଇ ପାରୁନାହାନ୍ତି। ତ ସେମାନଙ୍କୁ ଆୱେର୍ କରାଇବା ପାଇଁ, ସେମାନଙ୍କ ମନକୁ ବୁଝାଇବା ପାଇଁ, ଆମ ପରିବେଶକୁ ଆୱେର୍ କରାଇବା ପାଇଁ ଏବଂ ପିଲାମାନଙ୍କୁ ମଧ୍ୟ ଆୱାରନେସ୍ ଦେବା ପାଇଁ ଆମେ ଏଇ ଗୋଟେ ଲର୍ଣ୍ଣିଂ ସେଣ୍ଟରରେ, ଗଙ୍ଗନଗର ସ୍ଥିତ ଲର୍ଣ୍ଣିଂ ସେଣ୍ଟରରେ ଆମେ ରେଞ୍ଜର୍ସ ଏବଂ କିଛି ଭଲେଣ୍ଟିୟର୍ସ ଏବଂ ଗଙ୍ଗନଗରର ଲୋକାଲ ଲୋକମାନେ ମିଶିକି ସିଡ଼୍ରେ ରାକ୍ଷୀ ବନେଇଛୁ, ଯାହାଫଳରେ କି ଆମେ ତାଙ୍କୁ ନେଇକି ଆମ ଆର୍ମି ଭାଇ ଭଉଣୀ ଭାଇମାନଙ୍କୁ ବାନ୍ଧିବୁ ଏବଂ ଯାହାଫଳରେ କି ସେମାନେ ଏହାର ମହତ୍ତ୍ୱ ବୁଝିପାରିବେ, ପରିବେଶର ପ୍ରଦୂଷଣ ମଧ୍ୟ ସେତିକି ମାତ୍ରାରେ ହେବ ନାହିଁ ଏବଂ ପରିବେଶ ପ୍ରଦୂଷଣକୁ ମଧ୍ୟ ଆମେ ରଖିପାରିବୁ।
ଆମ ସହିତ ଅଛନ୍ତି ୟୁଥ୍ ସେବା ସେଣ୍ଟରର ଭଲ୍ୟୁଣ୍ଟର। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ମଞ୍ଜିରେ ରାକ୍ଷୀ ବନେଇଲେ, ଯେଉଁ ମାଳି ଫାଳିରେ କରୁଛେ, ସେସବୁ ମାଟିରେ ମିଶୁନି। ମଞ୍ଜିରେ ରାକ୍ଷୀ ବନେଇଲେ ମାଟିରେ ମିଶିବ, ଗଛ ଉଠିବ। ଆମର ଏଇଠି ୟୁଥ୍ ଫର୍ ସେବା ତରଫରୁ ଗଛ ବି ଛୋଟ ପିଲାମାନେ ସବୁ ପୋତିଥିଲେ ଖୁସିରେ, ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ସଫେଇ କାର୍ଯ୍ୟକ୍ରମ ବି ହେଉଛି ଆଉ ସିଡ୍ ବଲ୍ ସେଇଟା ବି ହେଉଛି, ପକା ହେଉଛି।
ଏ ଯେଉଁ ରାକ୍ଷୀ ବନେଇଛନ୍ତି, ୟାକୁ ବିକ୍ରି ଉଦ୍ଦେଶ୍ୟରେ ବନେଇଛନ୍ତି ନା କ'ଣ ପାଇଁ ବନେଇଛନ୍ତି?
ନା, ଏଇଟା ବିକ୍ରି ହେବନି, ସୈନିକମାନଙ୍କୁ ଏଗୁଡ଼ା ସବୁ ବନ୍ଧା ହେବ ରାକ୍ଷୀ।
ଏଇ ଯେଉଁ ରାକ୍ଷୀ ବନେଇଛନ୍ତି, କେବଳ ସୈନିକମାନଙ୍କୁ ବାନ୍ଧିବେ ନା ସମାଜକୁ ବି ସଚେତନ କରିବେ କି ଆମେ କେମିତି ଚାଇନା ମାଲକୁ ଆଭଏଡ଼ କରିବା, ହର୍ବାଲ ରାକ୍ଷୀ ବନେଇବା?
ହର୍ବାଲ ରାକ୍ଷୀ ବନେଇବା। ଲୋକମାନେ, ଆମ କଲୋନୀ ଲୋକମାନେ ବି ବହୁତ ଖୁସି ଅଛନ୍ତି, ଏମିତି ରାକ୍ଷୀ ବନା ହେଉଛି ଆଉ ସେମାନେ ବି ସବୁ ବନେଇବେ, ଆମେ ବି ସବୁ ବନେଇକି ଆମ ଭାଇମାନଙ୍କୁ ବାନ୍ଧିବୁ।
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ନିଜ ଭାଇ ପାଇଁ ନିଜ ହାତରେ ବନେଇକି ରାକ୍ଷୀ ବାନ୍ଧିବୁ, ଆହୁରି ଏକ୍ସାଇଟମେଣ୍ଟ ବି ବହୁତ ଅଛି।
ନିଜ ଭାଇ ପାଇଁ ନିଜ ହାତରେ ରାକ୍ଷୀ ବନେଇକି ବାନ୍ଧୁଛନ୍ତି। ଭାଇ କେତେ ଖୁସି ଅଛନ୍ତି, ଆପଣ ଏତେ ଖୁସି ଅଛନ୍ତି। ତ ଏଇ ରାକ୍ଷୀଟା ବିକ୍ରି ଉଦ୍ଦେଶ୍ୟରେ ବନା ହେଉଛି ନା କାହାକୁ ଦବା ଉଦ୍ଦେଶ୍ୟରେ ବନା ହେଉଛି?
ବିକ୍ରି ଉଦ୍ଦେଶ୍ୟରେ ଜମା ବି ନୁହେଁ। ନିଜ ହାତରେ ପରିଶ୍ରମ କରିକି ସମସ୍ତେ ମିଶିକି ଆମେ ଏଇଠି ରାକ୍ଷୀ ବନାଉଛୁ, ନିଜ ଭାଇମାନଙ୍କୁ ବାନ୍ଧିବୁ। ତା ସହିତ ଆମର ଯେଉଁ ଆର୍ମିରେ ଭାଇମାନେ ଦେଶ ସେବା କରୁଛନ୍ତି, ଖରା ବର୍ଷା ଶୀତକୁ ଖାତିର ନ କରିକି ଏତେ କଷ୍ଟ ଭୋଗିକି ଆମକୁ ଜଗୁଛନ୍ତି, ତାଙ୍କୁ ମଧ୍ୟ ନେଇକି ବାନ୍ଧିବୁ। ସେମାନେ ବି ଟିକେ ଖୁସି ହେବେ ଆମ ସହିତ।
ଏହା ପୂର୍ବରୁ ଆପଣ ଏମିତି ରାକ୍ଷୀ ବନେଇଥିଲେ ନା ପ୍ରଥମ ଥର ପାଇଁ ବନାଉଛନ୍ତି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସିକି ବନଉଛି ଏବେ।
ପ୍ରଥମ ଥର ପାଇଁ ମାନେ କେତେ ଖୁସି ଅଛନ୍ତି, କେମିତି ଲାଗୁଛି କି ପ୍ରଥମେ ତ ଆପଣ ଆସିକି ଜାଣିନଥିବେ କେମିତି କ'ଣ ବନାଏ, କେମିତି ବନେଇଲେ, କେମିତି ଆପଣମାନଙ୍କୁ ସାର୍ କହିଦେଲେ ନା ଆପଣ କେମିତି ବନେଇଲେ?
ଦିଦିମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ସବୁ ଶିଖେଇଲେ କେମିତି ବନା ହବ, ତ ତାଙ୍କୁ ଦେଖିକି ଆମେ ବନଉଛୁ ବସିକି।
ଭାଇ ଭଉଣୀଙ୍କର ଏଇଟା ଗୋଟେ ପବିତ୍ର ସମ୍ପର୍କ। ଗୋଟେ ଭଉଣୀ ଗୋଟେ ବିଶ୍ୱାସରେ ତା ଭାଇକୁ ରାକ୍ଷୀ ବାନ୍ଧିଥାଏ, ଯେମିତିକି ମୋ ଭାଇ ମୋ ପାଖରେ ସବୁବେଳେ ରୁହେ ଆଉ ମୋର ବିପଦ ଆପଦରେ ମଧ୍ୟ ସେ ସାହାଯ୍ୟ କରିପାରିବ, ଆଉ ସେଥିପାଇଁ।
ତ ରାକ୍ଷୀ ପୂର୍ଣ୍ଣମୀ ଆଉ ଏଇ ଯେଉଁ ମଞ୍ଜିରେ ରାକ୍ଷୀ ବନାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ତ ଏଇଟା ପୁରା ନୂଆରେ ଦେଖିଲି ଯେ ମଞ୍ଜିରେ ରାକ୍ଷୀ, ମାନେ ରାକ୍ଷୀ ତିଆରି ହେଉଛି। ଆଉ ଏଇଠି ଆସିକି ବି ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହ ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏମିତି ବିଭିନ୍ନ ପ୍ରକାର ମଞ୍ଜିରେ ରାକ୍ଷୀ ତିଆରି ହେଉଛି, ବହୁତ ଖୁସି ଲାଗୁଛି।
ପୂର୍ବରୁ ଏଭଳି ବନେଇଥିଲେ, ପ୍ରଥମ ଥର ପାଇଁ ବନେଇଛନ୍ତି। ତାପରେ
ଏଇଟା ପ୍ରଥମ ଥର ପାଇଁ ମୁଁ ଏଇଟା ଦେଖିଲି ଆଉ ପ୍ରଥମ ଥର ପାଇଁ ବି ନିଜ ହାତରେ ବି ତିଆରି କଲି, ବହୁତ ଖୁସି ଲାଗୁଛି।
ଏଇ ରାକ୍ଷୀ ବିକ୍ରି ଉଦ୍ଦେଶ୍ୟରେ ନା କ'ଣ ପାଇଁ ବନା ହେଇଛି?
ନା, ଏ ରାକ୍ଷୀ ବିକ୍ରି ଉଦ୍ଦେଶ୍ୟରେ ତ ଜମା ବି ନୁହଁ। ଆମର ଯେଉଁ ଆର୍ମିରେ ଯେଉଁ ସୈନିକ ଭାଇମାନେ ଅଛନ୍ତି, ଆମେ ନିଜ ଭାଇଙ୍କୁ ବି ମଧ୍ୟ ଏଇଟା ଆମ ନିଜ ହାତରେ ପରିଶ୍ରମ କରି ତିଆରି କରିଛୁ। ଏଇଟା ଆମ ନିଜ ଭାଇଙ୍କୁ ମଧ୍ୟ ବାନ୍ଧିପାରିବା ଆଉ ଆମର ଯେଉଁ ସୈନିକ ଭାଇମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ବାନ୍ଧିପାରିବା।
ତ ଏଇ ପଦକ୍ଷେପ ନେବାର କାରଣ ହେଉଛି, ମାନେ ଆଜି ଆମର ଏଇ ଗଙ୍ଗନଗର ଲର୍ଣ୍ଣିଂ ସେଣ୍ଟର, ଯେଉଁଟାକି ହେଲା ଛୋଟ ଛୁଆମାନଙ୍କୁ ପଢ଼ାଯାଏ। ତ ଗଙ୍ଗନଗର ଲର୍ଣ୍ଣିଂ ସେଣ୍ଟରର ପିଲାମାନେ, ଛାତ୍ରଛାତ୍ରୀ ଓ ତାଙ୍କର ଟିଚର, ଆଉ ତା ସହିତ ଆମର ସିଟି ଓମେନ୍ସ କଲେଜଙ୍କ ସହିତ ବହୁତ ଟାଇଅପ୍ କରି ବିଭିନ୍ନ ପ୍ରକାର କାମ କରାଯାଏ, ଭଲେଣ୍ଟିୟରିଂ କାମ। ତାଙ୍କର ଛାତ୍ରଛାତ୍ରୀ ମଧ୍ୟ ଆସନ୍ତି କଲେଜର। ଏହା ସହିତ ଆମର ୟୁଥ୍ ଫର୍ ସେବା ଅର୍ଗାନାଇଜେସନର ଭଲେଣ୍ଟିୟର ମାନେ ଓ ଅନ୍ୟାନ୍ୟମାନେ, ଆମେ ସମସ୍ତେ ମିଶିକିରି ଗୋଟେ ଇନିସିଏଟିଭ୍ ଆଜି ନେଇଛୁ, ଯେଉଁଟାକି ହେଲା ସିଡ୍ ରାକ୍ଷୀ ମେକିଂ। ତ ସିଡ୍ ରାକ୍ଷୀ ମେକିଂଟା କହିବାକୁ ଗଲେ ଆମେ ବହୁତ ବର୍ଷ ଧରି କରି ଆସୁଛୁ। ତ ମୁଁ ତ ଆଜ୍ ଏ ଭଲେଣ୍ଟିୟର 2020ରୁ କାମ କରି ଆସୁଛି ୟୁଥ୍ ଫର୍ ସେବାରେ ଭଲେଣ୍ଟିୟର ଆକାରରେ। ତ 2020ରୁ କହିବାକୁ ଗଲେ ଡ୍ୟୁ ଟୁ କରୋନା ମଝିରେ କିଛି ଦିନ କରାଯାଇନଥିଲା। ତା ସୁଦ୍ଧା ବି ଆମେ ଦୁଇରୁ ତିନି ଥର କରିସାରିଲୁଣୁ। ତ ଏଇ ଇୟର୍ର ଫର୍ଷ୍ଟ ଇନିସିଏଟିଭ୍ ଆମର ଏଇ ଗଙ୍ଗନଗର ଲର୍ଣ୍ଣିଂ ସେଣ୍ଟରରୁ ଷ୍ଟାର୍ଟ ହେଇଛି। ତ ଏଇ ଇନିସିଏଟିଭ୍ ମାଧ୍ୟମରେ ଆମେ ଚାହୁଁଛୁ କି ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା। ତ ସଚେତନତା କହିବାକୁ ଗଲେ ନା, ଲୋକମାନେ ବିଭିନ୍ନ ପ୍ରକାର ରାକ୍ଷୀ କିଣନ୍ତି। ମାନେ ଆଜିକାଲି ଲୋକଙ୍କ ପାଖରେ ଅର୍ଥର ଅଭାବ ତ ନାହିଁ। ତ ଆଜିକାଲି ସେଲିବ୍ରେସନ୍ କରିବାକୁ ହେଲେ ବିଭିନ୍ନ ରକମର ପଇସା ଖର୍ଚ୍ଚ କରି, ଅନ୍ୟାନ୍ୟ ମାନେ ହ୍ୟୁଜ୍ ଆମାଉଣ୍ଟ ଖର୍ଚ୍ଚ କରି ସେମାନେ ଚାହାନ୍ତି କି ନା ଗୋଟେ ଆଡ଼ମ୍ବର ଭାବରେ କରିବା ଆମେ। ତ ଆଡ଼ମ୍ବରର ଅର୍ଥରେ କ'ଣ ହୁଏ ନା, ବହୁତ କ୍ଷୟକ୍ଷତି ଘଟିଥାଏ, ଆମର ପରିବେଶ ହଉ, ସମାଜ ହଉ, ମାନେ ବିଭିନ୍ନ ଉପାୟରେ କ୍ଷୟକ୍ଷତି ଘଟିଥାଏ। ତ ଆମ ଏଇ ବାର୍ତ୍ତା ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ଆଡ଼ମ୍ବରକୁ ନ ଆପଣେଇ ପାରିବା, କିନ୍ତୁ ତାକୁ ସଠିକ୍ ମାର୍ଗରେ ଲଗେଇ, ଯେମିତିକି ସିଡ୍ ରାକ୍ଷୀସ୍ ମେକିଂ କରିକିରି ଆମେ ମାର୍କେଟରୁ ଯେଉଁ ଚାଇନା ପ୍ରଡ଼କ୍ଟସ୍ ହଉ ବା ଅନ୍ୟାନ୍ୟ ପ୍ରଡ଼କ୍ଟ ଯାହା ମିଳୁଛି, ଯେଉଁଟାକି ବାୟୋଡିଗ୍ରେଡେବଲ୍ ନୁହଁ, ଯେମିତିକି ଆମ ଲୁହା ଷ୍ଟୋନ୍, ଏମିତି ବିଭିନ୍ନ ପ୍ରକାର ରାକ୍ଷୀ ଗୁଡ଼ା ଆସେ, ଯେଉଁଟାକି 120, 130 ଟଙ୍କା ଏମିତି ବିଭିନ୍ନ ରେଟ୍ରେ ଆସେ। ତ ଆମେ ଆଟଲିଷ୍ଟ କମ୍ ଖର୍ଚ୍ଚ କରିକି ମଧ୍ୟ ଆମେ ବଢ଼ିଆ ବଢ଼ିଆ ରାକ୍ଷୀ ସୁନ୍ଦର ସୁନ୍ଦର ଘରେ ଯେମିତି କାର୍ଡ଼ବୋର୍ଡ଼, ପେପର୍ସ ଏମିତି ବନେଇ ପାରିବା। ତ ଆମେ ଆଜି ଏଠି ବନାଉଛୁ ସିଡ୍ସରେ। ତ ସିଡ୍ସରେ ବନେଇବା ଦ୍ୱାରା କ'ଣ ହେଉଛି ନା, ଏଇଟା ଆମେ ୟୁଜ୍ କରିସାରିଲା ପରେ ଫୋପାଡ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆମେ ଯେଉଁଠି ବି ରାସ୍ତା କଡ଼ରେ ଫୋପାଡ଼ିଲେ ଗୋଟେ ଗଛଟି ହେଇଯିବ। ଯେମିତିକି ଆମେ ବିଭିନ୍ନ ପ୍ରକାର ମଞ୍ଜି ନେଇଛୁ, କଲରା ମଞ୍ଜି, କଖାରୁ ମଞ୍ଜି, ଝୁରୁଙ୍ଗ ମଞ୍ଜି, ଏମିତି ବିଭିନ୍ନ ପ୍ରକାର ମଞ୍ଜି, ଜହ୍ନି ମଞ୍ଜି, ବିଭିନ୍ନ ପ୍ରକାର ମଞ୍ଜିର ବ୍ୟବହାର ହେଇଛି। ତ ଆମେ ଚାହିଁଲେ ବି ରାକ୍ଷୀ ପୂର୍ଣ୍ଣିମା ସରିଲା ତ ସେ ପବିତ୍ର ସମ୍ପର୍କ ସ୍ଥାପନ ସହିତ ଆଉ ବିଭିନ୍ନ ଆମର ଆୟୋଜନ କରିବା ସହିତ ଆମେ କ'ଣ ଏଇ ମଞ୍ଜିକୁ ପୁଣି ଆମର ଅଗଣା ହଉ ବା ଆମ ଛାତରେ ଯଦି ଛୋଟିଆ ମାନେ ଗୁଲଦସ୍ତା ଟାଇପ୍ର କିଛି ବି ଅଛି ବା ଆମର ଡାବା ଅଛି, ସେଥିରେ ମାଟି ରଖି ଆମେ ସେ ବୃକ୍ଷଟାକୁ ମଧ୍ୟ ରୋପଣ କରିପାରିବା ବା ସେ ମଞ୍ଜିକୁ ରୋପଣ କରିକିରି ଆମେ ବୃକ୍ଷ ଆକାରରେ ତାକୁ ପାଇପାରିବା, ଯେଉଁଟାକି ମାନେ ଗୋଟେ ଦେଖାଉଛି କ'ଣ ସଷ୍ଟେନେବିଲିଟି, ଯେଉଁଟାକି ଆଜିର G20 meeting ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ କ'ଣ ସଷ୍ଟେନେବଲ୍ ଏନଭାୟରମେଣ୍ଟ କଥାଟା କହିଥାଉ କି ଆଜିର ପରିବେଶ ସୁରକ୍ଷିତ ରହିଲେ ଆମ ଫ୍ୟୁଚର ବା ଆମ ଭବିଷ୍ୟତର ନାଗରିକମାନେ ବା ଆମର ପିଲା ଛୁଆ ବା ଆମର ସାଙ୍ଗସାଥି ସମସ୍ତେ କ'ଣ ଭଲରେ ବଞ୍ଚିପାରିବେ। ତ ଏହି ଇନିସିଏଟିଭ୍ ମାଧ୍ୟମରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ସହିତ ଲୋକମାନଙ୍କୁ ମୋର ଅନୁରୋଧ, ସେମାନେ ମାନେ ଅଲଗା ରାକ୍ଷୀ ବା ଯେଉଁଟାକି ଆମର ପରିବେଶ ପ୍ରତି କ୍ଷତି ଅଛି ତାକୁ ନ ପ୍ରୟୋଗ କରି ବା ତାକୁ ନ ବ୍ୟବହାର କରି ଏଇ ରାକ୍ଷୀକୁ ବ୍ୟବହାର କରିବା ଆଉ ନିଜର ନିଜର ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଧୁମଧାମରେ ମନେଇବା ଆଉ ଆନନ୍ଦର ସହିତ ଉତ୍ସବକୁ ପାଳନ କରିବା।
ସେଥିରୁ ଏଇ ଯେଉଁ ରାକ୍ଷୀ ବନାଉଛନ୍ତି, ଏ ଯେଉଁ ପଇସା ଖର୍ଚ୍ଚ ହେଉଛି ବା ଯେଉଁ ଇନଭେଷ୍ଟ ହେଉଛି, ସେ ବିଷୟରେ ସେଇ ପକେଟ ଆପଣ ପକେଟରୁ ଯାଉଛି ନା କେଉଁଠୁ ଆସୁଛି ଅନୁଦାନ?
କହିବାକୁ ଗଲେ ୟୁଥ୍ ଫର୍ ସେବା ହେଉଛି ଗୋଟେ ଭଲେଣ୍ଟିୟରିଂ ଅର୍ଗାନାଇଜେସନ୍। ତ ଫଣ୍ଡସ୍ କହିବାକୁ ଗଲେ ଆମର ବଡ଼ ପ୍ରୋଜେକ୍ଟର ଫଣ୍ଡସ୍ ସେଟା ଆମ ଅର୍ଗାନାଇଜେସନ୍ ତରଫରୁ ଆସେ। ଯାହା ବି ଏମିତି ଛୋଟ ଛୋଟ ଯେଉଁ ଆମେ ଆୟୋଜନ କରୁଛୁ, ସେଥିରେ ଆମେ ଭଲେଣ୍ଟିୟର ମାନେ ହିଁ ଡୋନେଟ୍ କରିଥାନ୍ତି। ତ ସେମାନଙ୍କ ଖୁସିରେ 10 ହଉ, 20 ହଉ, 30 ହଉ, ଯାହା ବି ଡୋନେଟ୍ କରନ୍ତି, ତ ସେଥିରେ ହିଁ ଜିନିଷ କିଣାଯାଏ। ଜିନିଷ କିଣିକିରି ସେମାନେ ହିଁ ଆସନ୍ତି, ସେମାନେ ଖୁସିରେ ଏଠି ପାର୍ଟିସିପେଟ୍ କରନ୍ତି, ବନାନ୍ତି ଏବଂ ସେମାନେ ଘରକୁ ଯାଆନ୍ତି। ବହୁତ ମାନେ ଅନୁଭବ ତାଙ୍କର ଗୋଟେ ରୁହେ କି ନା ହଁ, ଆମେ ଏଭଳି କାର୍ଯ୍ୟଟେ କରିଛୁ।
ୟୁଥ୍ ଫର୍ ସେବା ସେଣ୍ଟର ଏକ ନିଆରା ପଦକ୍ଷେପ, ଯାହା ଆପଣ ଶୁଣୁଥିଲେ। ଏହି ରାକ୍ଷୀ ବା ହର୍ବାଲ ରାକ୍ଷୀ, ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଏହି ରାକ୍ଷୀ ବିକ୍ରି ଉଦ୍ଦେଶ୍ୟରେ ନୁହଁ, ଏହି ରାକ୍ଷୀ କେବଳ ଯବାନମାନଙ୍କୁ, ଯେଉଁମାନେ ବୀର ଯବାନମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହି ରାକ୍ଷୀ ବନାଯାଉଛି। ଏହି ରାକ୍ଷୀ ବିକ୍ରି କରାଯିବନି, ସେମାନଙ୍କ ହାତରେ ବନ୍ଧାଯିବ। ତା ସହିତ ପରିବେଶକୁ କିପରି ସୁରକ୍ଷିତ ରଖିବେ, କିପରି ସୁସ୍ଥ ରଖିବେ, ଚାଇନା ମାଲକୁ କିପରି ଆଭଏଡ଼ କରିବେ ଏବଂ ହର୍ବାଲ ରାକ୍ଷୀକୁ କିପରି ଆପଣେଇବେ, ସେ ନେଇ ସମସ୍ତଙ୍କୁ ସଚେତନ କରିବା ସହିତ ଏହି ରାକ୍ଷୀ ପୂର୍ଣ୍ଣମୀ ସମସ୍ତଙ୍କୁ କିପରି ଭଲରେ ଭଲରେ ଯିବ ସେ ନେଇ ବି ନିଆରା ପ୍ରୟାସ କରିଛି ୟୁଥ୍ ଫର୍ ସେବା ସେଣ୍ଟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ମୁଁ ବବିତା, ଦିନାଙ୍ଗ ଟିଭି।